କୋଭିଡ଼ ଟାଇମ୍ରେ ସବୁଠୁ ଇମ୍ପୋର୍ଟାଣ୍ଟ ଅର୍ଗାନ୍ କେଉଁଟା ଥିଲା, ଯେଉଁଟା ସବୁଠୁ ଅଧିକା ଡ୍ୟାମେଜ୍ ହେଉଥିଲା? ସେଇଟା ହେଉଛି ଆମର ଲଙ୍ଗସ୍। ଆମେ ଜାଣିଛୁ ଆମର ଦୁଇଟା ଫୁସଫୁସ୍ ଅଛି ଏବଂ ତାହା ଆମର ନିଶ୍ୱାସ ପ୍ରଶ୍ୱାସରେ ସବୁବେଳେ ହେଲ୍ପ କରିଥାଏ। ଏବଂ ସେଇ କୋଭିଡ଼ ଟାଇମ୍ରେ ଏ ଲଙ୍ଗସ୍ ବହୁତ ମାତ୍ରାରେ ଇନଫେକ୍ଟେଡ଼ ହେଉଥିଲା ଏବଂ ତାହା କୋଭିଡ଼ ନିମୋନିଆ କରୁଥିଲା। ମୁଖ୍ୟତଃ ଯେଉଁ ନିମୋନିଆ ହେଇଥାଏ, ତାହା ବ୍ୟାକ୍ଟେରିଆମାନଙ୍କ ଦ୍ୱାରା ହେଇଥାଏ। କିନ୍ତୁ କୋଭିଡ଼ ଗୋଟେ ଭାଇରସ୍ ଥିଲା ଏବଂ ସେ ଭାଇରସ୍ ଦ୍ୱାରା ମଧ୍ୟ ନିମୋନିଆ ହେଉଥିଲା। କିନ୍ତୁ ମୁଖ୍ୟତଃ ଯେଉଁ ନିମୋନିଆଟି ହେଇଥାଏ, ତାହା ବ୍ୟାକ୍ଟେରିଆମାନଙ୍କ ଦ୍ୱାରା ହେଇଥାଏ। ଯେଉଁ ନିମୋନିଆ ଅଛି, ତାହା ମୁଖ୍ୟତଃ ତିନିଟା ପ୍ରକାରର ଥାଏ। ଫାର୍ଷ୍ଟ ହେଉଛି କ୍ୟାପ୍, ତା ଅର୍ଥ ହେଉଛି କମ୍ୟୁନିଟି ଏକ୍ୱାର୍ଡ଼ ନିମୋନିଆ। ଦ୍ୱିତୀୟ ଜିନିଷ ହେଉଛି ହସ୍ପିଟାଲ ଏକ୍ୱାର୍ଡ଼ ନିମୋନିଆ ଏବଂ ତୃତୀୟ ଜିନିଷ ହେଉଛି ଭେଣ୍ଟିଲେଟର ଆସୋସିଏଟେଡ୍ ନିମୋନିଆ। ମୁଖ୍ୟତଃ ଆମକୁ ଯେଉଁ ସାଧାରଣରେ ଦେଖାଯାଇଥାଏ, ତାହା ହେଉଛି କମ୍ୟୁନିଟି ଏକ୍ୱାର୍ଡ଼ ନିମୋନିଆ। ଦେଖନ୍ତୁ, ଯାହାର ଇମ୍ୟୁନିଟି ଠିକ୍ ଅଛି, ତାକୁ ମୁଖ୍ୟତଃ ନିମୋନିଆ ହେବାର ଚାନ୍ସେସ୍ ବହୁତ କମ୍ ଥାଏ। କିନ୍ତୁ କେତେ ପ୍ରକାରର ସ୍ପେସିଫିକ୍ ଲୋକ ଅଛନ୍ତି, ତାଙ୍କୁ ନିମୋନିଆ ହେବାର ଚାନ୍ସେସ୍ ବହୁତ ମାତ୍ରାରେ ବଢ଼ିଯାଇଥାଏ। ତ ଆଜି ଏମିତି ପାଞ୍ଚଟା ରୋଗୀମାନଙ୍କ ବାବଦରେ କଥା ହେବା, ଯେଉଁମାନଙ୍କ ଦେହରେ ନିମୋନିଆ ହେବାର ଚାନ୍ସେସ୍ ବଢ଼ିଯାଇଥାଏ। ଫାର୍ଷ୍ଟ ହେଉଛି ଯେଉଁ ଲୋକମାନେ ଚାଲି ବୁଲି ପାରୁନାହାନ୍ତି। ଆପଣ ନିଜେ ଦେଖିଥିବେ, ଘରେ ବହୁତ ଏମିତି ଲୋକ ଥାଆନ୍ତି, ବୟୋଜ୍ୟେଷ୍ଠ ଲୋକ ଥାଆନ୍ତି, ଯେଉଁମାନେ ଚାଲି ବୁଲି ପାରିନଥାନ୍ତି। ତାଙ୍କୁ ଆମେ ଗୋଟେ ବେଡ଼୍ରେ ରଖି ଏକା ସେବା ଶୁଶ୍ରୂଷା ଯୋଗାଇଥାଉ। ତାଙ୍କୁ ନିମୋନିଆ ହେବାର ଚାନ୍ସେସ୍ ବହୁତ ମାତ୍ରାରେ ବଢ଼ିଯାଇଥାଏ। ଦ୍ୱିତୀୟରେ ଆସୁଛନ୍ତି ଯେଉଁ ଲୋକମାନଙ୍କର ଲଙ୍ଗସରେ କିମ୍ବା ଫୁସଫୁସରେ କିଛି ଆଗରୁ ରୋଗ ଅଛି। ଧରନ୍ତୁ ଆପଣଙ୍କର କିଛି ଅବଷ୍ଟ୍ରକ୍ଟିଭ୍ ଡିଜିଜ୍ କିଛି ଅଛି କିମ୍ବା ବ୍ରୋଙ୍କିଏକ୍ଟାସିସ୍ ଅଛି, ତାଙ୍କୁ ମଧ୍ୟ ନିମୋନିଆ ହେବା ଚାନ୍ସେସ୍ଟି ବଢ଼ିଯାଇଥାଏ। 3 ନମ୍ବରରେ ଆସୁଛନ୍ତି ଯେଉଁ ଲୋକମାନେ ଲାଷ୍ଟ 3 ମାସ ମଧ୍ୟରେ କୌଣସି ବି କାରଣରୁ ଯଦି ଆପଣ ହସ୍ପିଟାଲରେ ଭର୍ତ୍ତି ହେଇଥିଲେ, ତାଙ୍କୁ ମଧ୍ୟ ନିମୋନିଆ ହେବାର ଚାନ୍ସେସ୍ ବଢ଼ିଯାଇଥାଏ। ଚତୁର୍ଥରେ ଯେଉଁ ଲୋକମାନେ ଲାଷ୍ଟ 3 ମାସ ମଧ୍ୟରେ କୌଣସି ପ୍ରକାରର ଆଣ୍ଟିବାୟୋଟିକ୍ ୟୁଜ୍ କରିଥିଲେ, ତାଙ୍କଠାରେ ମଧ୍ୟ ନିମୋନିଆ ହେବାର ଚାନ୍ସେସ୍ ବଢ଼ିଯାଇଥାଏ। ଏବଂ ଲାଷ୍ଟ ଜିନିଷ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କି ଯେଉଁମାନଙ୍କର ପୂର୍ବରୁ କିଛି କିଡ଼ନୀ ରୋଗ ଅଛି, ତା ଅର୍ଥ ଯଦି ଆପଣଙ୍କଠାରେ କ୍ରୋନିକ୍ କିଡ଼ନୀ ଡିଜିଜ୍ କିମ୍ବା ସିକେଡ଼ି ଅଛି, ତାହେଲେ ବି ଆପଣଙ୍କର ନିମୋନିଆ ହେବାର ଚାନ୍ସେସ୍ ବହୁତ ମାତ୍ରାରେ ବଢ଼ିଯାଇଥାଏ। ସେଥିପାଇଁ ଯଦି ଏଇ ପାଞ୍ଚଟା କ୍ୟାଟେଗୋରୀର ଲୋକଙ୍କୁ ନିମୋନିଆ ହେବାର ଚାନ୍ସେସ୍ ବହୁତ ମାତ୍ରାରେ ବଢ଼ିଯାଇଥାଏ ଏବଂ ତାଙ୍କୁ ଅଧିକା ମାତ୍ରାରେ ସତର୍କ ରହିବାର ଆବଶ୍ୟକତା ରହିଥାଏ। ଧନ୍ୟବାଦ।